ମୈଦାନରେ ଭାଉଜ।
କି କପାଳ ଲୋ ମା ଓଡ଼ିଶାର, ଅକ୍ଟୋବରରେ ବାତ୍ୟା ଆସୁଛି ପ୍ରତିଥର। ପୂର୍ବ ସରକାର ଥିଲେ ପାରିବାର, ନୂଆ ସରକାର ବି ଏବେ ଭାରି ତତ୍ପର। ପ୍ରତିଟି ଜୀବନ ମୂଲ୍ୟବାନ, କାହିଁକି ନା ଏଥିରେ ଯୋଡ଼ି ହୋଇଛି ଓଡ଼ିଶାର ମାନ। ଆଜ୍ଞା, ବାତ୍ୟା ପାଇଁ ବଜାରରେ ଲାଗିଛି ଲମ୍ବା ଲାଇନ୍, ଚଢ଼ା ଦରରେ କିଏ ବିକି ଭାଙ୍ଗୁଛି ଆଇନ। କହୁଛନ୍ତି ବାତ୍ୟା ଫାତ୍ୟା କିଛି ନାହିଁ, ଖାଲି ଆକଳନ। କିନ୍ତୁ ମନ ବା ମାନୁନି, କାଳେ ହେଇଯିବ ଭୀଷଣ ପବନ। ବାତ୍ୟା ପୂର୍ବରୁ ଲୋକଙ୍କର ମନ ପରଖିବାକୁ ଭାଉଜ ଆଜି ଆସିଛନ୍ତି ପୁଣି ଥରେ ମଇଦାନକୁ। ବା ଆସନ୍ତୁ ବଜାର ବୁଲିବା ଆଉ ଜାଣିବା। ଆଜ୍ଞା, କ'ଣ ଏମିତି ହସୁଛନ୍ତି? ମୋର ବାତ୍ୟା କଥା ଦେଖୁଛନ୍ତି ପୁଣି।
ବେକାର କଥା, ବାତ୍ୟାରେ କିଛି ପ୍ରଶ୍ନ ନାହିଁ।
କାହିଁକି?
ନା, ଆମ କଟକକୁ ବାତ୍ୟା ନାହିଁ।
କଟକକୁ ବାତ୍ୟା ନାହିଁ?
ନାହିଁ।
କାହିଁ, ତମ କଟକଟା କ'ଣ ଓଡ଼ିଶା ବାହାରେ ହେଲା ନା କ'ଣ?
ଓଡ଼ିଶା ବାହାରେ।
କାହିଁକି?
ଆଜ୍ଞା, ଆଜି ଡିକ୍ଲାର କରାହେଇଛି ଯେ କଟକକୁ ହବନି ବାତ୍ୟା।
ହଁ, କଟକକୁ ବାତ୍ୟା ନାହିଁ। କୋଉଠି ଡିକ୍ଲାର କିଏ କଲା?
ଟିଭି ବାଲା କରୁଛନ୍ତି।
ଟିଭି ବାଲା କହିଲେ କଟକକୁ ବାତ୍ୟା ନାହିଁ। କାହିଁ ମିଛ କଥା ମଉସା କହୁଛ ଏଇ ବୟସରେ କହିଲା?
ଆଉ କହୁଛନ୍ତି ବାତ୍ୟା ସକାଶେ ଗୋଟେ ଶୁଖିଲାଟା ରେଟ୍ ବଢ଼ଉଛନ୍ତି।
ହଁ ହଁ, ତମ କଟକକୁ ବା ବାତ୍ୟା ନାହିଁ ତମେ କହୁଛ?
ବାତ୍ୟା କାଇଁ? ଆମେ ବାତ୍ୟା ନାହିଁ।
ବାତ୍ୟା ନାହିଁ ପକ୍କା?
ଆମର ବାତ୍ୟା ହବନି, କିଛି ଡର ନାହିଁ।
ଡର ଭୟ କିଛି ତାହେଲେ ନାହିଁ? ଆଉ ରେଟ୍ ତାହେଲେ କାହିଁ ବଢିଛି ବା?
ଏ ରେଟ୍ ମନ ଇଚ୍ଛା ବଢ଼ଉଛନ୍ତି, ଆଉ କ'ଣ କରିବୁ?
ମନ ଇଚ୍ଛା ବଢେଇ ଦଉଛନ୍ତି, କହୁଛନ୍ତି ଲୋକ ବା ବସ୍ତା ବସ୍ତା ନେଇଛନ୍ତି, ତମେ କହୁଛ ବାତ୍ୟା ନାହିଁ।
ମନ ଆଳୁ କିଲୋ ଅବିକା 40 ଟଙ୍କା।
ଆଜ୍ଞା, ଲୋକ ବସ୍ତାରେ ପରିବା ନଉଛନ୍ତି, ଆପଣ କହୁଛନ୍ତି ଆମର ବାତ୍ୟା ନାହିଁ, ଆମେ ନବୁନି।
ହଁ, ଆମର ବାତ୍ୟା ନାହିଁ, ଆମେ ତ ନଉନୁ।
ଆଉ ଲୋକ ଯୋଉ ବସ୍ତାରେ ନଉଛନ୍ତି?
ଆମର ଯେତିକି ଦରକାର ସେତିକି ନେବୁ।
ହଁ, ଯେତିକି ଦରକାର ସେଇଟା ଠିକ କଥା କହିଲେ।
ହଁ,
ନ ଡରିକି ଯେତିକି ଆବଶ୍ୟକ ସେତିକି ନିଅନ୍ତୁ, ମାସ ବର୍ଷ ପାଇଁ ଗଛି ଦିଅନ୍ତୁନି।
ସେତିକି ନେବୁ। ନା, ଏମାନେ ଛାନିଆ ହେଇକିରି କିଏ ଯାହା ଘରେ 2 କିଲୋ ଦରକାର ସିଏ 5 କିଲୋ ନେଇକି ଦେଉଛି, କ'ଣ ପାଇଁ?
ଠିକ ସେ କହୁଛନ୍ତି ବାତ୍ୟା ପାଇଁ ପୁରା ରଖିଦବୁ, ଆମେ ଚଳିବାର ନାହିଁ,
ହଁ, ବାତ୍ୟା ପରେ ଆଉ ହବ, ଆଉ ଆଳୁ କିଛି ଆସିବନି, ପରିବା ଆଉ ପରିବା କିଛି ଆସିବନି।
ଆସିବନି। ଏ ରେଟ୍ ତାହେଲେ ସେଇଥିପାଇଁ ବଢିଛି।
ଏଇଥିପାଇଁ ଧନ୍ଦା ଲଗେଇଛନ୍ତି। ଆଉ ନା, ଆମର ଡର ଫର କିଛି, ପୁରା ଆମେ ଷ୍ଟ୍ରଙ୍ଗ।
ଆଚ୍ଛା, ତାହେଲେ ଆପଣ ସେ ଡରୁନାହାନ୍ତି ତ? ଆପଣ ପୁରା ପାୱାରଫୁଲ ଲୋକ, ପୁରା ସାମ୍ନା କରିବୁ ଯାହା ହେଲେ।
ହଁ, ଯାହା।
ବାহ, ବଢିଆ। ଆଉ କ'ଣ ସାର୍, ମ୍ୟାଡ଼ାମ ଲିଷ୍ଟ ଦେଇଥିଲେ, ମ୍ୟାଡ଼ାମ ପଳେଇଲେ। ଆପଣ ଡାକୁନାହାନ୍ତି, ଆପଣ ସେ ଆପଣଙ୍କ କଥା ଶୁଣିବେ, ମୋ କଥା ସେ ଶୁଣିବେନି।
ସେମିତି ଲିଷ୍ଟ ନାହିଁ, ଯାହା ଦିଟା ଦି ଦିଟା ନେଇକି ଯାଉଛୁ ଭାରି।
ଆଉ ମ୍ୟାଡ଼ାମ କ'ଣ ବ୍ୟାଗ ଫୁଲ କରି ନେଇ ପଳେଇଗଲେ? ଇଏ ମ୍ୟାଡ଼ାମ ସାଙ୍ଗରେ ଆଇଥିଲେ ପରିବା ନେବାକୁ, ଭରସା ନାହିଁ ବୋଧେ ଆପଣଙ୍କ ଉପରେ। କ'ଣ ଯାହା ପାରିବେ ତାହା ନେଇଯିବେ, ପୁରୁଷ ଲୋକ ତାଙ୍କର ଯାହା, ଭରସା ନାହିଁ ଆପଣଙ୍କ ଉପରେ।
ସେଇଆ ତ।
ଏ ହାତ ଧରିଛନ୍ତି ସାରା ଜୀବନ ପାଇଁ, ଦେଖୁଛନ୍ତି ପରିବା ଉପରେ ଭରସା ନାହିଁ, କ'ଣ କହିବ କହିଲେ? ଇଏ ଯୋଉ ପରିବା ନେଇକି ସବୁ ମ୍ୟାଡ଼ାମ ଗଲେ, ଇଏ ନୀତିଦିନିଆ ନେବା ଆଣିବା ଥାଏ ନା ଇଏ ବାତ୍ୟା ଖବରରେ ସବୁ ଯାଉଛି?
ନାଇଁ, ନୀତିଦିନିଆ ଡେଲି।
ନୀତିଦିନିଆ ଖବର, ବାତ୍ୟା ଫାତ୍ୟା ଡର କିଛି ନାହିଁ, ସେସବୁ ଡର ଆମର ନାହିଁ।
ନାଇଁ। ସେ ଡର କ'ଣ, ଯାହା ତ ଯେମିତି ସଂସାରରେ ଚାଲିଛି ସେମିତି ଚାଲିବ ଆଉ।
ଆଚ୍ଛା, ନ୍ୟୁଜ୍ କେତେ ଏବେ ଦେଖୁଛନ୍ତି? ସତ କହିବେ, ସତ କହିବେ, ଦିନରେ କେତେ ଥର ନ୍ୟୁଜ୍ ଚ୍ୟାନେଲ ଖୋଲିକି ବସୁଛନ୍ତି?
ନା, ନ୍ୟୁଜ୍ ଦେଖୁନି, ଡ୍ୟୁଟି ପରା ନ୍ୟୁଜ୍ କୋଉ ଖୋଲି ହବ, ସମୟ ହଉନି।
ଜମା ଦେଖୁନାହାନ୍ତି? ସମୟ ହଉନି ନା ଦେଖନ୍ତିନି? ସମୟ ହଉନି। ମୋବାଇଲ ତ ଦେଖୁଥିବେ ଯେତେବେଳେ ଆସିଲା ବାତ୍ୟା କି ଏବେ ହବ ବାତ୍ୟା, ସେଗୁଡ଼ା କିଛି ଆପଣ ଦେଖନ୍ତିନି?
ନାଇଁ,
କାହିଁକି ଦେଖନ୍ତି?
ସେଟା ଦେଖିଲେ ଟେନସନ୍।
ଆଚ୍ଛା, ଟେନସନ୍, ଆଚ୍ଛା, ଟେନସନ୍ ପାଇଁ ଦେଖୁନାହାନ୍ତି। ଆଚ୍ଛା, ମୁଁ ଭାବୁଛି ଭାଇ ବୋଧେ ଟୋଟାଲ ଟିଭି ଦେଖନ୍ତିନି, ମୋବାଇଲ ଦେଖନ୍ତିନି।
ନାଇଁ, ଦେଖିଲେ ଟେନସନ୍, ଦେଖିଲା ମାନେ ତ ଟେନସନ୍, ଅଲଗା ପ୍ରକାର ଟେନସନ୍ ଆସିବ।
ଟେନସନ୍ କାହିଁ? ଟେନସନ୍
ଏମିତି ବନ୍ଧା ଚାଲିଛି, ଯେତେବେଳେ ଯାହା ହବା କଥା ହବ।
ନାଇଁ, ସତର୍କ କରାଉଛନ୍ତି ନା ଆପଣ, ତାକୁ ଟେନସନ୍ କହିସାରିଲେଣି।
ସତର୍କ ହେଲେ ଯାହା ଯାହା ଚାଲିଥିବ ସେଟା ଟେନସନ୍।
ଆପଣ କ'ଣ କହୁଛନ୍ତି? ନ୍ୟୁଜ୍ରେ ଟେନସନ୍ ଆପଣଙ୍କୁ ଖାଲି ଦିଆଯାଉଛି?
ନାଇଁ,
ଆଉ
ନ୍ୟୁଜ୍ ଟେନସନ୍ କ'ଣ, ଯେତିକି ନ ହବ ତାର ଡବଲ ଟେନସନ୍ ଦିଆହେଉଛି।
ଆପଣ କହୁଛନ୍ତି ନ୍ୟୁଜ୍ ଦେଖିଲେ ଟେନସନ୍, ତାହେଲେ ସତର୍କ ହେବେ କେମିତି?
ନ୍ୟୁଜ୍ ଦେଖିଲା ମାନେ ଅସୁବିଧା। ଆଜ୍ଞା, ସେମିତି ଯେମିତି ସମସ୍ତେ ହେଉଛନ୍ତି ସେମିତି ସମସ୍ତେ ହେବାକୁ ପଡ଼ିବ।
ଆଚ୍ଛା, ନ୍ୟୁଜ୍ ତାହେଲେ ଦେଖିବେନି। ଏ ବୋଉଲ ମଉସା, ବ୍ୟାଗ କ'ଣ ସବୁ ଫୁଲ ଫାଲ କରି ଚାଲିଲେ ନା କ'ଣ?
କୋଉ ରେଟ୍ ଯାହା ହେଇଛି ଭୁଲ ଭାଲ କରିବୁ ନା ଆଉ କ'ଣ କରିବୁ?
ଇଏ ଫୁଲ ହେଲାନି ବି, ବୁଲି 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 ଫୁଲ ହେଲାନି।
କିଛି ହେଇନି, ଆରମ୍ଭ କରୁଛୁ ଆଉ।
ଇଏ ମାଉସୀ ଲିଷ୍ଟ ଯାହା ଦେଇଥିଲେ ନେଲେ ନା ନାଇଁ?
ସେମିତି ଲିଷ୍ଟ ନାହିଁ, ମୁଁ ଯାହା ଚାହିଁବି ତାହା ନେବି।
ଆପଣ ଯାହା ଚାହିଁବେ ତା ନେବେ, ମାଉସୀ ଲିଷ୍ଟ ଅନୁସାରେ କିଛି ଯାଏନି।
ନା।
ଇଏ ଯୋଉ ପରିବା ସବୁ ନଉଛନ୍ତି, କ'ଣ ଘରେ ଡେଲି ରୋଷେଇ ବାସ ହବ ନା?
ଡେଲି ରୋଷେଇବାସ ନା, ଆମର 6-7 ଜଣ ପରିବାର ଆଉ।
6-7 ଜଣ, ମାନେ ଘରର 6-7 ଜଣ ମେମ୍ବର ଏତିକି ପରିବା, ଏଇ କେତେ ଦିନ, 2 ଦିନରେ ସରିଯିବ ତ।
ଯାହା ହବ ଆଉ କ'ଣ କରିବା, ପୁଣି ଆସି ନେବା।
ଏ ମଉସା, ବାତ୍ୟା ପାଇଁ ଲୋକ ଖାଲି ବହି ନେଇଯାଉଛନ୍ତି ବା।
ନିଅନ୍ତୁ, ବୋହି ନିଅନ୍ତୁ, ଆମେ ଯେତିକି ନେବା କଥା ନେବୁ ନା ଆଉ ଆସିବୁ।
ଆପଣ ଡର ଲାଗୁନି ବାତ୍ୟା ପାଇଁ? ଟେନସନ ଲାଗୁନି?
ହବା କଥା ହବ, ପ୍ରକୃତି ଇଏ କଥା, ଆଉ ସେଥିରେ ଭୟ କରିବାର କ'ଣ ଅଛି?
କହୁଛନ୍ତି ଜିନିଷ ମିଳିବନି, ଆମେ ସବୁ ବହିକି ନେଇଯାଉଛୁ।
କିଛି ନାହିଁ, କିଛି ନାହିଁ, ଯେତିକି ନେବା କଥା ନେବୁ।
ସବୁ ମିଳିବ।
ହଉ, ମିଳିବ।
ମଉସାଙ୍କ ହସ ମାନିବାକୁ ପଡିବ, ପୁରା ହସି ହସିକି ସାମ୍ନା କରୁଛନ୍ତି ବାତ୍ୟାକୁ। ମଉସା, କ'ଣ ଏ ରେଟ୍ ଫେଟ୍ ଛାଡୁନାହାନ୍ତି ନା କ'ଣ?
ଆଜ୍ଞା।
ଏଇ ରେଟ୍ ଛାଡୁନାହାନ୍ତି, ପାଟି କରୁଛନ୍ତି ନା କ'ଣ?
ନାଇଁ, ସେ ବାତ୍ୟା ଖବର ମୋତେ ପଚାରୁଛନ୍ତି।
ଆଉ ଆଚ୍ଛା, ଆପଣଙ୍କୁ ବାତ୍ୟା ଖବର ପଚାରୁଛନ୍ତି, କ'ଣ କହିଲେ ଆପଣ?
ସେ ଆସିଛି ଭୋରୁ।
ହଁ,
ମୁଁ କହିଲି ଆଜି କହିଛି 100ରୁ 110 କିଲୋମିଟର ହେବ, ସେଇଟା ବିଶେଷ କିଛି ପ୍ରଭାବ ହେବନି।
ପବନ ହବ। ହଁ, ତ ଟେନସନ ମଉସା ଆମର ଯାହା ମାନିବାକୁ ପଡିବ ମଉସାଙ୍କୁ, ସମସ୍ତଙ୍କୁ ବୁଝେଇ ସୁଝେଇକି ଯାଉଛନ୍ତି।
ଆଉ
ମଉସା, ଲୋକ ଭାରି ବ୍ୟସ୍ତ କିନ୍ତୁ ହଉଛନ୍ତି।
ସିଏ ସବୁ ଏଇ ଯେଉଁ ବାତ୍ୟା ଆସିବ ବୋଲିକିରି ସବୁ ପରିବା କିଣୁଛନ୍ତି, ଇଏ ବି ମହରଗ କରୁଛନ୍ତି।
ହଁ, ଇଏ କୋଉ ଏଣେ କହୁଛନ୍ତି ଆମେ ସବୁ ନେଇଯିବୁ, ଏଣେ କହୁଛନ୍ତି ଆମ ରେଟ୍ ବଢିଗଲା ବୋଲି।
ଇଏ ସବୁ ଡେଲି ଡେଲି ନେଲେ ହବ।
ହଁ, ହବ।
କିଏ ସେ ଧନ୍ଦାରେ, ବୁଢ଼ା ଲୋକ ମୁଁ।
ଆଚ୍ଛା, 80?
80। 80।
ଆପଣ ତ ଲାଗୁନାହାନ୍ତି 80 ଭଳିଆ ଜମା। କୁଆଡ଼ୁ ମଉସା ଆମର 80 ଭଳିଆ ଲାଗୁଛନ୍ତି କହିଲେ?
80, 80, 80।
ଏତେ ଫିଟ୍ ଅଛନ୍ତି, ସାଇକେଲ ନେଇକି ଆଇଛନ୍ତି କୋଉଠୁ?
ସାଇକେଲ ନେଇକି ଆସିଛି, ମୁଁ ନିଜେ ଚଲାଉଛି।
ଆପଣ ନିଜେ ପୁରା ଚଲାଉଛନ୍ତି ନା? ମାନିବାକୁ ପଡ଼େ ଆପଣଙ୍କୁ। ଆପଣଙ୍କ ବୟସରେ ଭାଇ, ଆମେ ଏଇ ବୟସରେ ଆଇକି ଦେଖୁଛନ୍ତି ଏମିତି ହେଇଯାଉଛୁ।
ହେମା ମାଳିନୀ ବା ସବୁଦିନ ସାଇକେଲିଂ କରୁଛି।
ଫେଭରେଟ୍ ହିରୋଇନ୍ କି ଆପଣଙ୍କର?
ହଁ,
ଏଲୋ ବାପ ମଉସା, ତାହେଲେ ସେଇଥିପାଇଁ ଆମର ସାଇକେଲ ଚଲାଉଛନ୍ତି।
ହେମା ମାଳିନୀ ପ୍ରତିଦିନ ସାଇକେଲିଂ କରୁଛି, ଆପଣ ଜାଣିଛନ୍ତି ନା?
ତାହେଲେ ଆପଣ ସେଇଥିପାଇଁ ସାଇକେଲ ଚଲାଉଛନ୍ତି?
ମୁଁ ସେଇଥିପାଇଁ କରୁଛି।
ଏ ବାପ, ଆପଣ ଫେଭରେଟ୍ ହିରୋଇନ୍ ବୋଧେ ନା? ଭଲ ଲାଗନ୍ତି?
ନାଇଁ, ସେପରି ନୁହଁ।
ଆଉ ଆରେ କହିଲେ କ'ଣ ଅଛି, ମାଉସୀ କ'ଣ ଶୁଣୁଛନ୍ତି ନା ଦେଖୁଛନ୍ତି ଏଇଠି?
ନାଇଁ ନାଇଁ ନାଇଁ, ମାଉସୀ ଦେଖିବେନି, କିନ୍ତୁ
ଦେଖ ହଁ।
ମାନେ ହେଲ୍ଥ କନସିୟସ୍ ହେବା ପାଇଁ।
ଆଚ୍ଛା, ହେଲ୍ଥ କନସିୟସ୍ ପାଇଁ ଆପଣ ହେମା ମାଳିନୀକି ଫଲୋ କରୁଛନ୍ତି, ଭଲ କଥା। ସେ ତାଙ୍କର ହେମା ମାଳିନୀକି ହେଲ୍ଥ ପାଇଁ ଫଲୋ କରୁଛନ୍ତି, ଆପଣ ସବୁ କଥା କାହିଁ ଭାବୁଛନ୍ତି ଓଲଟା? ଆଜ୍ଞା, କ'ଣ ଖାଲି ବ୍ୟାଗଟା ଧରିକି ବୁଲୁଛନ୍ତି?
ମୁଁ ବର୍ତ୍ତମାନ ବୁଝୁଥିଲି, ପରିବା ମାର୍କେଟରେ ରେଟ୍ଟା ବୁଝୁଥିଲି। ଆଳୁ ଅଛି କେଜି 50 ଟଙ୍କା, ଜହ୍ନି ଅଛି 60 ଟଙ୍କା, ବିଲାତି ଅଛି 80 ଟଙ୍କା, ଝୁଡ଼ଙ୍ଗ 50 ଟଙ୍କା, ବର୍ତ୍ତମାନ ପିଆଜ ବି 60 ଟଙ୍କା ହେଇଗଲାଣି।
ଏଲୋ ବାପ, ମାନେ ସାର୍ ଆମର ସବୁ ରେଟ୍ ପଚାରିବେ, ଦୋକାନୀକି ପଚାରିବା ଦରକାର ନାହିଁ, ମୁଁ ସବୁ ରେଟ୍ ସାର୍ଙ୍କଠୁ ଶୁଣି ସାରିଲିଣି। ସେଥିପାଇଁ ଏ ବ୍ୟାଗରେ ଏପର୍ଯ୍ୟନ୍ତ କିଛି ପଡ଼ିନି।
ମୁଁ ଏପର୍ଯ୍ୟନ୍ତ କିଣିନି ଏଇଥିପାଇଁ ଯେ କେଉଁଠି ଟିକେ କମ୍ ମିଳିବ। 2 ଦିନ ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ରେଟ୍ଟା ଆକାଶ ଛୁଆଁ ହେଇଗଲାଣି।
ଆଜ୍ଞା, ଇଏ ବାତ୍ୟା ପାଇଁ ନା କାର୍ତ୍ତିକ ପାଇଁ?
ମୋତେ ଲାଗୁଛି ଦୁଇଟାଙ୍କ ମିଶାମିଶି ପାଇଁ ବୋଧେ। କାର୍ତ୍ତିକ ତ ଆସିନି, କାହିଁକିନା ସିଜିନ୍ ତ ଚେଞ୍ଜ ହେଇନି, ଆମେ ଜାଣି ବି ପାରୁନୁ କାର୍ତ୍ତିକ ଆସିଛି କି ନାହିଁ। କିନ୍ତୁ ବାତ୍ୟା ପାଇଁ ସେମାନେ ବେପାରୀମାନଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ତ ସେଠୁ ଗୋଡାଉନରୁ ବଢ଼ିଛି, ଆମେ କ'ଣ କରିବୁ?
ଆଜ୍ଞା, ଏଇ ବାତ୍ୟା ସମୟ ଆସିଲେ ଇଏ ରେଟ୍ ସବୁ ଚଢା ଦରରେ ବିକ୍ରି ହୁଏ କିନ୍ତୁ।
ବାତ୍ୟା ତ ସରକାର ବି ଘୋଷଣା କରୁଛନ୍ତି, ବାତ୍ୟାରେ କୌଣସି ବେପାରୀ ଯଦି ରେଟ୍ ଚଢ଼ାନ୍ତି ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଁ ହୁଁ ହୁଁ
ତଥାପି ଆମେ ଦେଖୁଛୁ ବାତ୍ୟା ପାଇଁ, ବାତ୍ୟା ପୂର୍ବରୁ ଏମାନେ ରେଟ୍, ବାତ୍ୟାର ଦେଖା ନାହିଁ, କିନ୍ତୁ ତା ପୂର୍ବରୁ ଆକାଶ ଛୁଆଁ ରେଟ୍।
ହୁଁ ମାଉସୀ, କଣ ତମେ ରେଟ୍ ଅଧିକ ନଉଛ? କଣ ଆଉ କେମିତି ଛୁଆ ପିଲା ଘର ସଂସାର ମୁଁ ଚଳେଇବି, ତମେ ଟିକେ କହିଲ।
ଆମେ କଣ କରିବି? ଆମର ତ ସେ
ହଁ
ଶୁଣନ୍ତୁ ସାର୍, ଆମେ ଛୋଟକାଟିଆ
ଗୁଦାମରେ ସେମିତି।
ଆଁ
ବେପାରୀ, ଆମେ 45 ଟଙ୍କାରେ ଆଳୁ କିଣିକିରି 50 ଟଙ୍କାରେ ବିକୁଛି।
ହୁଁ
କାଲି 1200 ଟଙ୍କାରେ ଆଳୁ କିଣିଥିଲୁ, ଆଜି 1800 ଟଙ୍କା ବସ୍ତା କହିଲାଣି, ଆମେ କେତେରେ ବିକିବୁ?
ହୁଁ ହୁଁ ଆଜ୍ଞା, ଏଇ ବାତ୍ୟା ପାଇଁ ବଢିଛି।
ବାତ୍ୟା ପାଇଁ ସେ ଲୋକ କହୁଛି ବାତ୍ୟା ହେବ, ଚାରି ଲୋକ ଏମିତି ହାଉଳି ହେଉଛି।
ଆଳୁ କେତେ ଟଙ୍କା ୟା ପୂର୍ବରୁ ଥିଲା?
ଆ ପୂର୍ବରୁ ଥିଲା 3 କିଲୋ 100 ଟଙ୍କା, 3 କିଲୋ 100, ଆଜି 2 କିଲୋ 100 ଚଢ଼ିଛି।
ଆଚ୍ଛା, ଏତେ ରେଟ୍ ବଢିଛି, ଲୋକ ତ ଫେରିକି ପଳେଇ ଯାଉଛନ୍ତି।
ଆମେ କ'ଣ କରିବୁ? କ'ଣ କରିବା? ଲୋକ ବାଧ୍ୟ କି ନେଉଛି, କିଲେ କିଲେ ନେଉଛି, କ'ଣ କରିବା? 3 କିଲୋ ଯିଏ ନେଉଛି ସେ କିଲେ ନେଉଛି, କ'ଣ କରିବି?
କେହି କେହି ଫେରି ଯାଉଛି, କେହି କେହି ନଉଛି।
ଆଜ୍ଞା, ଇଏ ବାତ୍ୟାରେ ରେଟ୍ ବଢେଇ ଦଉନାହାନ୍ତି ତ ଆପଣମାନେ?
ନାଇଁ ନାଇଁ, ଆମେ ବଢ଼ଉନୁ।
ଆପଣ ବଢଉନାହାନ୍ତି ତ?
ନାଇଁ, ଆମେ ବଢ଼ଉନୁ। ଏଇଟା ସବୁ ଗୋଡାଉନ୍ କରୁଛି, ସବୁ ଯିଏ ଟ୍ରକ୍ ମାଲ ରଖୁଛି ସେମାନେ ବଢ଼େଇ ଦେଉଛି।
ଆଚ୍ଛା
ଆମେ ତ ଆଣି ବସ୍ତା ଧରି ଆଣୁଛୁ, ଗୋଟା ଗୋଟା ବସ୍ତା ଆଣୁଛୁ, ବିକୁଛୁ।
ଆଚ୍ଛା,
ଆମେ 45ରେ କିଣିଲୁ, 50ରେ ବିକିଲୁ। ଆମେ କ'ଣ କରିବା? ଆମେ ଗରିବ ଲୋକ, ଆମେ କ'ଣ କରିବା?
ହଉ ଆଜ୍ଞା, ବୁଝିଲି।
ବୁଝିଲେ?
ଆଜ୍ଞା, କ'ଣ ଡାକୁଛନ୍ତି ଟିକେ ଶୁଣିଲି ମୁଁ।
ଆଜ୍ଞା, ସୁନା ଶସ୍ତା ହେଇଯାଇଛି।
ସୁନା ଶସ୍ତା ଏ କୋଉଠି ବା?
ହଁ, ପରିବାରେ ନିଆଁ ଲାଗିଛି, ପରିବାରେ ନିଆଁ ଲାଗିଛି।
ଆଚ୍ଛା, ସୁନା ଶସ୍ତା ହେଇଛି, ପରିବାରେ ନିଆଁ ଲାଗିଛି, ତାପରେ
ହଁ, 40ରେ ଆଣିଛୁ, କହୁଛନ୍ତି 20ରେ ଦବୁ, କୋଉଠୁ ଆଣିବୁ?
40। ଆଚ୍ଛା, ସୁନା ଶସ୍ତା ହେଇଛି, ପରିବାରେ ନିଆଁ ଲାଗିଛି, 40ରେ ଆଣିଛୁ, 20ରେ କେମିତି ଦବୁ ନା କଣ?
ହଁ
ଆଚ୍ଛା,
ହଁ, ହାବୁଡ଼େ ପଡ଼ିଛ, ଆଜି ନବ, ନହେଲେ ଯିବ କୁଆଡ଼େ?
ଏ ଭାଇ, ତମେ ଏମିତି ଧମକେଇଲେ ଆମେ ଡରିବୁ କଣ?
କ'ଣ କରିବା?
ଆଉ
ଆମେ ଯେତେବେଳେ 40ରେ ଆଣୁଛୁ, ତମେ କହୁଛ 20ରେ ଦିଅ, କୋଉଠୁ ଆଣିବୁ?
କିଏ ଲୋକ ମାଗୁଛନ୍ତି 20 କହୁଛନ୍ତି, ଏ ମୁଣ୍ଡ ଛିଡେଇ ଦଉଥିବେ ନାଇଁ?
ହଁ, 20ରେ ଦବ। ଆଉ କ'ଣ କରିବା?
ହୁଁ ଇଏ ରେଟ୍ ଯୋଉ ବଢିଛି, ଆପଣ ବଢେଇ ନାହାନ୍ତି?
କ'ଣ ଆମେ ବଢ଼େଇନୁ,
ଏ ରେଟ୍ ଆପଣ ବଢେଇ ନାହାନ୍ତି? ଏ କହୁଛନ୍ତି ବା ବାତ୍ୟା ହେଇଛି ବୋଲି ସବୁ ରେଟ୍ ବଢେଇକି ନଉଛନ୍ତି।
ବାତ୍ୟା ନାହିଁ, ଇଏ ସୁଭଦ୍ରା ସକାଶେ ବଢ଼ିଛି, ସୁଭଦ୍ରା ସକାଶେ ବଢ଼ିଛି, ବାତ୍ୟା ପାଇଁ ବଢ଼ିନାହିଁ।
ଆଁ, ବାତ୍ୟା ପାଇଁ ବଢିନି? ଆଚ୍ଛା,
ସୁଭଦ୍ରା ପଇସା ଦେଲା, କେହି ବିଲକୁ ଗଲେ ନାହିଁ, ତାପରେ ଆଉ ଆମଦାନୀ କମ ହେଲା, କୁଆଡ଼େ ଯିବେ?
ରେଟ୍ ବଢିଗଲା।
ରେଟ୍ ବଢ଼ିବ।
ଆଚ୍ଛା ହଉ, ଆପଣଙ୍କର ସବୁ ପରିବା ତ ବିକ୍ରି ହେଲାଣି, ଭଗବାନ ଡାକୁଛି ଆହୁରି ବିକ୍ରି ହେଇଯାଉ। ଆଉ କଣ? ଇଆଡ଼େ ଯିବି ଯେ, ଇଆଡ଼େ ମୁଁ କାହିଁକି ଯିବି? ତମେ ତ ଯୋଉଠି ବସୁଛ ଟିକେ ଏଇଠିକି ଆସୁନ, ତମ ଦୋକାନରେ ମୁଁ ଆଉ ପଶି ପାରିବିନି, ପୁଣି ମତେ ପାଟି କରିବ। ମତେ ଯଦି ଡାକୁଛ 2 କିଲୋ ଆଳୁ 2 କିଲୋ ପିଆଜ ଦେଇ ପ୍ୟାକ୍ କରିଦବ, ତାହେଲେ ଭାଉଜ ଡାକିବ।
ହଁ, ଦବା, ଆଉ କ'ଣ?
ରେଟ୍ କେମିତି କ'ଣ ଅଛି?
ରେଟ୍ ଆଜି ଚଢ଼ା ପୁରା।
ଚଢା ପୁରା? ଆମେ କ'ଣ ଖାଇବୁନି ନା କ'ଣ? ଆଉ
ଖାଇବନି, ଡବଲ ନଉଛ।
ଡବଲ ନଉଛନ୍ତି
ଆଉ ଡବଲ ନେଲା ବେଳୁ ଚଢ଼ା ହେଉଛି। ଆଉ
କାହିଁକି? ଆମେ ଯୋଉ ବାତ୍ୟା ପାଇଁ ଲୋକ ଡବଲ ନଉଛନ୍ତି ବୋଲି ତମେ ଅଧିକ ରେଟ୍ ନଉନ ତ?
ନାଇଁ, ସିଆଡ଼ୁ ଚଢ଼ୁଛି ବା, ଗୋଦାମ ଚଢ଼େଇ ନେଉଛି ଏକଦମ। ହଁ,
କେଜାଣି ସିଆଡ଼େ ନା ଦେଇ ଯଦି ଇଆଡ଼େ ଇଏ କରିଦେବ
ଇଆଡ଼େ କେମିତି ଆମକୁ ଧରୁନ? ଗୋଟାଏ ବସ୍ତା ଆଳୁ ଆମେ ବିକିବୁ, ଆଉ ଆମକୁ ଧରୁନ?
ଧରିବ।
ହଁ, ଆମେ ରାଜି ଅଛୁ ଧରିବା ପାଇଁ।
ମାନେ ତମ ତରଫରୁ କିଛି ଚଢା ଦର ନାହିଁ, ସିଆଡ଼ୁ ଚଢା ହଉଛି।
ନା, ସିଆଡ଼ୁ ଏକଦମ ପୁରା ଫୁଲ ଚଢ଼େଇ କାଲି 600 ଟଙ୍କା ପଡ଼ୁଛି ଆଳୁ ପ୍ୟାକେଟ୍।
ଏଇ ଲୋକମାନେ ବାର୍ଗେନିଂ କେତେ କରୁଛନ୍ତି?
ଲୋକ ପ୍ରବଳ ବାର୍ଗେନିଂ, ଆଉ 90କୁ 150 ଆଉ ବାର୍ଗେନିଂ ହେବନି?
ଏମିତି କରୁଛନ୍ତି, ବହୁତ ବାର୍ଗେନିଂ କରୁଛନ୍ତି। କଷ୍ଟମରକୁ ବୁଝେଇକି ପୁଣି ଜିନିଷଟା ବିକିବା ବି ଭାରି କଷ୍ଟ ହଉଥିବ।
ବୁଝେଇକିରି 3 କିଲୋ ଜାଗାରେ 6 କିଲୋ ନେଲେ ଅଟୋମେଟିକ୍ ରେଟ୍ ବଢ଼ିଯିବ।
ଆଜ୍ଞା, ବାତ୍ୟା ଅଛି, ଯଦି ବାତ୍ୟାଟା ହବ, ଜିନିଷ ପୁଣି ଖରାପ ହବ ଆପଣଙ୍କର।
କିଛି ଖରାପ ନାହିଁ, ବାତ୍ୟାରେ ପୁରା ବେଶୀ ଘୋଷା ନେଇଯାଉନ୍ତି ଘରେ 8 ଦିନ 15 ଦିନ ପାଇଁ ରଖିବାକୁ।
ଶସ୍ତାରେ ଟିକେ ଦେଇଦେଲେ ହୁଅନ୍ତାନି? ଆଚ୍ଛା, ନ୍ୟୁଜ୍ ଫ୍ୟୁଜ୍ ଦେଖୁଛନ୍ତି ନା ନାଇଁ?
ସବୁ ଦେଖିକିରି ବି ଭୁଲ କରୁଛନ୍ତି।
ଭୁଲ କରୁଛନ୍ତି।
ହଁ, 3 କିଲୋ ନେଉନାହାନ୍ତି ସମୟ ପରେ ଆଳୁ କ'ଣ ପଳେଇବ କୁଆଡ଼େ?
ଆଚ୍ଛା, ଆଳୁ କ'ଣ ପଳେଇବ କୁଆଡ଼େ? ସରକାର କହୁଛନ୍ତି ତ ସବୁ ଜିନିଷ ଗଚ୍ଛିତ ହେଇକି ରହିଛି, ଲୋକ ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ଆମ ଲୋକ କାହିଁ ଏତେ ବ୍ୟସ୍ତ ହୁଅନ୍ତି?
କୋଉଠି ଟିକେ ଲୋକଙ୍କର ବ୍ୟସ୍ତତାଟା ହିଁ ଦର ବଢ଼େଇ ଦଉଛି।
ହଁ, ସେଇଟା ହଉଛି ସରକାର କହୁଛନ୍ତି ସବୁ ଅଛି ପର୍ଯ୍ୟାପ୍ତ ପରିମାଣରେ, ଦିନେ ଦି ଦିନ ଟିକେ ଭାତ ଡାଲି,
ସାଧାରଣତଃ ଦିନେ 2 ଦିନ ପାଇଁକି କିଛି ସଂଗ୍ରହ କରିବା କଥା ବେଶୀ।
ଇଏ ଆଳୁ ପିଆଜ ଗୁରା ଟିକେ ନାକୁ କରିଛନ୍ତି ଆଉ।
ହଁ, ଦିନେ ଦି ଦିନ ଟିକେ ଭାତ ଡାଲି ଆଳୁ ଭର୍ତ୍ତା ଖାଇଲେ ହବନି?
ବାସ୍ ବାସ୍, ହଁ, ଦିନେ 2 ଦିନ ପାଇଁ ସଂଗ୍ରହ କରିଦେଲେ ବା 3-4 ଦିନ ହୁଏତ ହେଇପାରେ, ରାସ୍ତାଘାଟ ବନ୍ଦ ହେଇଯାଇପାରେ ଯଦି ବାତ୍ୟା ବେଶୀ ହୁଏ। ଅଦରୱାଇଜ ସବୁ ଠିକ୍ ଅଛି।
ଆଚ୍ଛା, ଆମ ଲୋକ ଟିକେ ଅଧିକ ବ୍ୟସ୍ତ ହେଇଯାଉଛନ୍ତି।
ଲୋକ ଟିକେ ଅଧିକ କନସିୟସ୍ ହେଇଯାଉଛନ୍ତି, ବ୍ୟସ୍ତ ହେଇଯାଉଛନ୍ତି। ଆଉ ତ ବେଶୀ ବି ଆପଣମାନଙ୍କର ମିଡ଼ିଆ ବି ପ୍ରଚାର ବେଶୀ କରୁଛି।
ଆଜ୍ଞା, ମିଡିଆ ନାଁରେ ଦୋଷ କାହିଁ? ତ ଯଦି ମିଡିଆ ପ୍ରଚାର ନ କରିଥାନ୍ତା, ଏ ଫନିରେ ଲୋକ କ'ଣ ସତର୍କ ହେଇପାରିଥାନ୍ତେ?
ମିଡ଼ିଆ ଯେଉଁ ପ୍ରଚାର କରୁଛି, ଲୋକ ଟିକେ ଆଉ ଟିକେ ପ୍ୟାନିକ୍ ହେଉଛନ୍ତି।
ପ୍ୟାନିକ, ଆପଣ କହୁଛନ୍ତି ମିଡିଆ ପାଇଁ ଲୋକ ଅଧିକ ପ୍ୟାନିକ ହଉଛନ୍ତି?
ନାଇଁ, ଲୋକ ଏତେ ଜାଣିପାରୁନଥିଲେ।
ଜାଣିପାରୁନଥିଲେ। ତ ମିଡିଆ ତାର କର୍ତ୍ତବ୍ୟ, ମିଡିଆ ତା କର୍ତ୍ତବ୍ୟ କରୁଛି ନା?
ଜାଣିପାରୁନଥିଲେ, ଲୋକଙ୍କର କନସିୟସନେସ୍ ଟିକେ ଲାଗୁଛି। ହଁ, ନିଶ୍ଚୟ ନିଶ୍ଚୟ।
ଆପଣ କଣ କହୁଛନ୍ତି? ମାନେ ଆପଣ ନ୍ୟୁଜ ଦେଖନ୍ତି ନା ନାଇଁ ନିଜେ?
ନ୍ୟୁଜ୍ ତ ଦେଖେ ବୋଲି କହୁଛି।
ଇଆଡ଼େ କହୁଛନ୍ତି ମିଡିଆ ଅଧିକ ପ୍ୟାନିକ କରୁଛି, ଆପଣ ନ୍ୟୁଜ ବି ଦେଖ।
ମିଡ଼ିଆ ଦେଖିକି ଲୋକ ପ୍ୟାନିକ୍ ହେଉଛନ୍ତି।
ଆଚ୍ଛା।
ମିଡ଼ିଆରୁ ଯେଉଁ ଖବର ଆସୁଛି ଯେ ଆମର ଆଇଏମଡିର ସମସ୍ତେ ତାଙ୍କର କର୍ମକର୍ତ୍ତା ଅଫିସର କହୁଛନ୍ତି ସବୁ ହେଉଛି, ତେଣୁ ଲୋକମାନେ ଜାଣିଲେ ଏତେ ସିଭିଅରିଟି କେତେ ହେଉଛି, କ'ଣ ହେଉଛି।
ହୁଁ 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 ଆଜ୍ଞା, ପରିବା କିଣା ସରିଗଲା କି?
ଆଜ୍ଞା।
ସରିଗଲା। ଇଏ କ'ଣ ବାତ୍ୟା ପାଇଁ ଯାଉଛି ନା କ'ଣ?
ନାଇଁ, ସେମିତି କିଛି ବାତ୍ୟା ନର୍ମାଲ ସେମିତି।
ନର୍ମାଲ ପାଇଁ ଯାଉଛି। ଗୋଟିଏ ଲୋକ ଦେଖିଲେ ଭାଇ, ବାତ୍ୟାକୁ ଯିଏ ବେଶୀ ଟେନସନ ନଉନାହାନ୍ତି ସାର୍ ଆମର।
ନାଇଁ, ସେମିତି କିଛି ନାହିଁ। ରେଗୁଲାର ମୋର ହବି 2 ଦିନ 3 ଦିନ ଆସେ।
ଆସିକି ପରିବା ଟିକେ ନେଇକି ଯା।
ନାଇଁ, ସେମିତି
ଇଏ ଯୋଉ ଗହଳି, ଇଏ ଗହଳି ଆଜିର ନା ଇଏ ସବୁବେଳେ ଲାଗେ?
ଇଏ ସବୁଦିନିଆ ଗହଳି।
ଏଇ ବାତ୍ୟା ପାଇଁ ବେଶୀ ଗହଳି କରୁନାହାନ୍ତି ଲୋକ?
ନାଇଁ, ସେଟା ଲୋକଙ୍କର ଗୋଟା ମନର ଭ୍ରାନ୍ତ ଧାରଣା।
ଆମ ଲୋକ ଟିକେ ଭାରି କିନ୍ତୁ ଅଧିକ ଟିକେ ପ୍ୟାନିକ ହେଇଯାଆନ୍ତି ଯେ ବାତ୍ୟା ଆଉଛି, ଜିନିଷ ମିଳିବନି।
ନାଇଁ, ଅନନେସେସାରୀ ଲୋକ ଭୁଲ ବୁଝୁଛନ୍ତି କିଛି ବାତ୍ୟା ତା ଜାଗାରେ।
ହୁଁ
ଆଗରୁ ଲୋକ ଟିକେ ଜାଣିନଥିଲେ ଯେ ବାତ୍ୟାକୁ ଆସି ଡ୍ୟାମ୍ କେୟାର କରୁଥିଲେ।
ହୁଁ ହୁଁ
ଏବେ ତ ପ୍ରତି ସେକେଣ୍ଡରେ ବାତ୍ୟା ପାଇଁ ଲୋକ ଜାଣୁଛନ୍ତି।
ହୁଁ ହୁଁ ମାନେ ବେଶୀ ଟେନସନ ହବା ଦରକାର ନାହିଁ ଏଥିପାଇଁ।
ତେଣୁ ନୋ ଟେନସନ୍, no, Total no.
ଆଚ୍ଛା, ଭାଇ ଆମର ବଢିଆ କଥାଟେ କହିଲେ ଯେ ବାତ୍ୟା ଆସୁଛି ସତ, କିନ୍ତୁ ସରକାର କହିଛନ୍ତି ସବୁ ଜିନିଷ ପର୍ଯ୍ୟାପ୍ତ ପରିମାଣରେ ଅଛି, ଆପଣ କୋଉଠି ଗହଳି କରନ୍ତୁନି କି ଚଢା ଦରରେ କିଛି କିଣନ୍ତୁନି।
ନୋ, ସେଇଟା ଠିକ କଥା, ପୁରା 100% ଠିକ କଥା।
ଠିକ କଥା ନା ନାଇଁ? ଆଚ୍ଛା, ଆପଣଙ୍କୁ ଡର ଲାଗୁନି ବାତ୍ୟା ପାଇଁ?
କିଛି
ହେଁ, ଏଇ ଯୋଉ ନ୍ୟୁଜ ଫ୍ୟୁଜରେ ସବୁ ଆଉଛି ଇଏରେ?
ସେଗୁଡ଼ାକ ଅନନେସେସାରୀ ଲୋକ ହାରାସ ହଉଛନ୍ତି। ନୋ ଟେନସନ୍, ନୋ, ଫ୍ରି, ପୁରା ଫ୍ରି।
ଟେନସନ ନାହିଁ, ପୁରା ଟେନସନ ଫ୍ରି। ଭାଇ ଆମର ପୁରା ଚିଲ୍, ଟେନସନ ଫ୍ରି ପୁରା। ଆଜ୍ଞା, ପରିବା ଗଲା ବୋଧେ?
ଆଜ୍ଞା।
ଗଲା।
ଆଜ୍ଞା।
ଇଏ ଏତିକି ପରିବା କଣ ପାଇବ?
ହଁ, ଆଉ କ'ଣ କରିବା, ଯେତିକି ଆୟରେ ସେତିକି ବ୍ୟୟ କରିବାକୁ ପଡ଼ିବ।
ମ୍ୟାଡ଼ାମ ସବୁ ଅର୍ଡର ଦେଇ ଦେଇଛନ୍ତି, ବାତ୍ୟା ଫାତ୍ୟା ଆଉଛି, ତମେ ସବୁ ଗଚ୍ଛିତ କର ଆଣି ଘରେ।
ନା, ଗଚ୍ଛିତ କରିବା ପାଇଁ ନୁହଁ, ମାର୍କେଟ ସବୁବେଳେ ଆଭେଲେବୁଲ୍ ହେଉଛି, ଯେତିକି ଦରକାର ସେତିକି ଆବଶ୍ୟକ ନେବୁ।
ଆଉ ବ୍ୟସ୍ତ ନାହାନ୍ତି ବାତ୍ୟା ପାଇଁ?
ଲୋକମାନେ ଭ୍ରମରେ ପଡ଼ୁଛନ୍ତି ଯେ ଆମେ ଆଣି ଅଧିକା ରଖିଦେବା, ବାତ୍ୟା ସମୟରେ ମିଳିବନି।
ହୁଁ
ତ ବଜାର ତ ସବୁବେଳେ ମିଳୁଛି, ଯାହା ଖୋଜିବେ ତା ପାଇବେ।
ହୁଁ ଆଜ୍ଞା, ଅନେକ ସମୟରେ ଗୁଜବ ଆସୁଛି ଯେ ଏଇଟା ମିଳିବନି। ଅଧିକାଂଶ ଟାଇମ୍ ଆପଣ ଦେଖିଥିବେ ସୋସିଆଲ ମିଡିଆରେ ଲୁଣ ଗାୟବ ହେଇଯାଉଛି କହୁଛନ୍ତି।
ହଁ, ସେମାନେ ଅତି ଚାଲାଖିଆ ଯେଉଁମାନେ, ସେମାନେ ଏଇ କରନ୍ତି, ଭାବନ୍ତି ଆଉ ମିଳିବ ନାହିଁ, କିନ୍ତୁ ମାର୍କେଟ ତ ସବୁବେଳେ ଆଭେଲେବୁଲ୍ ଅଛି।
ହଁ,
ପଇସା ଥିଲେ ଆପଣ ଯେଉଁଠି ହେଲେ ମିଳିବ। ଆଉ ଲୋକ ତ ବ୍ୟବସାୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଯେଉଁଠି ଚାହିଁଲେ ସେଠି ପାଇପାରିବେ, କାହିଁ ବ୍ୟସ୍ତ ହେବାର ନାହିଁ।
ଯୋଉଠି ମିଳିବ। ହୁଁ ଏ ଗୁଜବକୁ ଆପଣ ବିଶ୍ୱାସ କରନ୍ତି କେବେ?
ବିଲକୁଲ ନୁହଁ, ଏସବୁ ଭୁଲ ଧାରଣା, ବିଲକୁଲ ଗୁଜବ ବିଶ୍ୱାସ କରିବା କଥା ନୁହଁ।
ହୁଁ
କାହିଁକିନା ଆପଣଙ୍କ ସବୁଆଡ଼େ ପ୍ରତି ଗଳିକନ୍ଦିରେ ଆପଣ ପରିବା ପତ୍ର ଗ୍ରୋସରୀ ଆଇଟମ୍ ପାଇପାରିବେ।
ହୁଁ।
ମୈଦାନରେ ଭାଉଜ।
ରାଜ୍ୟରେ ଆୟୁଷ୍ମାନ ଯୋଜନାର ହେବ ଶୁଭାରମ୍ଭ। 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଯୋଜନା ଆରମ୍ଭ ହେବ। ଅକ୍ଟୋବର 29ରେ ହେବ ଭିସିରେ ଯୋଜନାର ଶୁଭାରମ୍ଭ। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଯୋଜନାର ଶୁଭାରମ୍ଭ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 70 ବର୍ଷରୁ ଅଧିକ ସବୁ ନାଗରିକଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରିବାକୁ କିଛିଦିନ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ମୋଦି ସରକାର, ଯେଉଁଥିରେ ବରିଷ୍ଠ ନାଗରିକଙ୍କ ଆୟକୁ ନେଇ କୌଣସି ପ୍ରତିବନ୍ଧକ ରଖିନାହାନ୍ତି ସରକାର। ଦେଶର 6 କୋଟି ବରିଷ୍ଠ ନାଗରିକ ଏହାଦ୍ୱାରା ଉପକୃତ ହେବେ ବୋଲି କେନ୍ଦ୍ର କହିଥିଲା। ଯୋଜନାରେ ସମସ୍ତ ବରିଷ୍ଠ ନାଗରିକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ। ସେହି କ୍ରମରେ ରାଜ୍ୟରେ 70 ବର୍ଷରୁ ଅଧିକ ବୟସ୍କ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବେ। ରାଜସ୍ୱ ମନ୍ତ୍ରୀଙ୍କ ବାତ୍ୟା କ୍ଷୟକ୍ଷତି ନେଇ ସାମ୍ବାଦିକ ସମ୍ମିଳନୀ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏଥର ବାତ୍ୟା ବନ୍ୟାରେ ଆଂଶିକ ଏବଂ ବ୍ୟାପକ ଭାବେ ପ୍ରଭାବିତ ହୋଇଛି 14 ଜିଲ୍ଲା। ଏହି 14ଟି ଜିଲ୍ଲାର ମୋଟ 108ଟି ବ୍ଲକର 1671 ପଞ୍ଚାୟତ ପ୍ରଭାବିତ ହୋଇଛି। ସେପରି 31ଟି ସହରାଞ୍ଚଳର 426 ୱାର୍ଡ ମଧ୍ୟ ପ୍ରଭାବିତ ହୋଇଛି।
ମୋଟ 37,95,000 ଲୋକ ପ୍ରଭାବିତ ହୋଇଛନ୍ତି ବନ୍ୟା ବାତ୍ୟାରେ। ବାତ୍ୟା ପୂର୍ବରୁ ସ୍ଥାନାନ୍ତରିତ ହୋଇଥିଲେ 8,10,896 ଲୋକ। ମୋଟ 6210ଟି ରିଲିଫ ସେଣ୍ଟର କାର୍ଯ୍ୟକ୍ଷମ ଥିଲା। ବାତ୍ୟା ଚାଲିଯିବା ପରେ ବର୍ତ୍ତମାନ କେବଳ 1178 ରିଲିଫ ସେଣ୍ଟର କାର୍ଯ୍ୟକ୍ଷମ ଅଛି। ସ୍ଥିତି ସ୍ୱାଭାବିକ ହେବା ପରେ ଘରେ ଲୋକ ଘରକୁ ଫେରିଲେଣି। ବର୍ତ୍ତମାନ ଯେଉଁମାନେ ବି ରିଲିଫ ସେଣ୍ଟରରେ ଅଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। 7 ଦିନ ପର୍ଯ୍ୟନ୍ତ ରିଲିଫ ସେଣ୍ଟରରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଆଂଶିକ ଘର ଭାଙ୍ଗିଥିବା ଲୋକଙ୍କୁ ପଲିଥିନ୍ ଦିଆଯାଇଛି। 1,25,091 ଏକର ଜମି ପ୍ରଭାବିତ ହୋଇଛି। ବାତ୍ୟାରେ ଆଂଶିକ ଏବଂ ସମ୍ପୂର୍ଣ୍ଣ ଭାବେ 5839 ଘର କ୍ଷତିଗ୍ରସ୍ତ ହୋଇଛି। 2 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କୁ କ୍ଷୟକ୍ଷତିର ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବାକୁ ଏସ୍ଆର୍ସି ଚିଠି ଲେଖିଛନ୍ତି। ରିପୋର୍ଟ ପହଞ୍ଚିବା ପରେ କ୍ଷତିପୂରଣ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବନ୍ୟା ଏବଂ ବାତ୍ୟା ପାଇଁ ସମ୍ବେଦନଶୀଳ ଜିଲ୍ଲାରେ ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯିବ। ସମସ୍ତଙ୍କୁ ଘର ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବାତ୍ୟା ଦାନା ପାଇଁ ଏବେ ଚାଷୀ ଆଖିରେ ଲୁହ। ମାର୍ଗଶିର ମାସ ଗୁରୁବାରରେ ମାଣ ବସାଇବାକୁ ବି ଆଉ କିଛି ରହିଲାନି। କୋହଭରା କଣ୍ଠରେ ଏମିତି କହି ଚାଷୀମାନେ କାନ୍ଦିଥିବାର ଦୃଶ୍ୟ ବି ଆସିଛି। ସୋର ବ୍ଲକ ତଳନଗର ପଞ୍ଚାୟତ ସୁନାରୀ ଗାଁର ଚାଷୀ ଚୈତନ୍ୟ ବେହେରା ଏଥର ଭଲ ଧାନ ଗଣ୍ଡେ ପାଇବେ ବୋଲି ଆଶା ରଖିଥିଲେ। ହେଲେ ବାତ୍ୟା ଓ ବନ୍ୟା ସବୁକିଛି ଛଡ଼ାଇ ନେଲା। ସେହିପରି ଚନ୍ଦ୍ରମଣି ବେହେରା ଓ ଅଞ୍ଜନା ପରିଡ଼ାଙ୍କ ଆଖିରେ ବି ଲୁହ। ଏକର ଏକର ଚାଷ ଜମିରେ ମାଡ଼ିଗଲା ପାଣି। ଏବେ ଜମିରୁ ଧାନ ମାଣଟିଏ ପାଇବା ମୁସ୍କିଲ ବୋଲି ଲୁହଭରା ଆଖିରେ କହିଛନ୍ତି ଚାଷୀ। କେବଳ ବାଲେଶ୍ୱର ନୁହେଁ, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଚାଷୀଙ୍କ ପେଟରୁ ଦାନା ଛଡ଼ାଇ ନେଇଛି ବାତ୍ୟା ଏବଂ ପ୍ରାୟ 60 ଭାଗ ଲୋକ ପନିପରିବା ଚାଷ କରିଥାନ୍ତି। ହେଲେ ବାତ୍ୟା ଦାନା ଯୋଗୁଁ ଗତ 3 ଦିନ ଧରି ଲଗାଣ ବର୍ଷାରେ ପନିପରିବା ନଷ୍ଟ ହୋଇଛି। ଏବେ ଚାଷ ଜମିରେ ଥିବା ପନିପରିବା ଫସଲରେ ପୋକ ଲାଗିବା ଆରମ୍ଭ ହୋଇଛି, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାର ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବାଇଗଣରୁ ଆରମ୍ଭ କରି ଝୁଡ଼ଙ୍ଗ, କୋବି ସବୁଥିରେ ପୋକ ଲାଗିବା ପରେ ଚାଷୀ ଚିନ୍ତାରେ ପଡ଼ିଲେଣି। ଯାଜପୁର ଜିଲ୍ଲାରେ ବାତ୍ୟା ଦାନା ସେତେଟା କ୍ଷୟକ୍ଷତି କରିନଥିବା ବେଳେ ଲଗାଣ ବର୍ଷା ଫଳରେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ଜିଲ୍ଲାର 10ଟି ବ୍ଲକ ମଧ୍ୟରୁ ଯାଜପୁର, ଦଶରଥପୁର, ବିଞ୍ଝାରପୁର, ବଡ଼ଚଣା ଏବଂ ବରୀ ବ୍ଲକରେ ବିଶେଷ ଭାବେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଧାନ ଚାଷଠୁ ଆରମ୍ଭ କରି ବିଭିନ୍ନ ପନିପରିବା ଚାଷ ଲଗାଣ ବର୍ଷା କାରଣରୁ ନଷ୍ଟ ହୋଇଛି। ଏ ହେଉଛି ଯାଜପୁର ସଦର ବ୍ଲକ ନାଥସାହି ପଞ୍ଚାୟତ ନୂଆପଡ଼ା ଗାଁର ଦୃଶ୍ୟ। ଆଉ ଦିନ କେଇଟା ପରେ ଧାନ ଅମଳ ହୋଇଥାନ୍ତା। ଧାନ ଗଲା, ଫଳନ୍ତି ପନିପରିବା ଗଛ, ଫଳ ସବୁକିଛି ପାଣିରେ ନଷ୍ଟ ହୋଇଗଲା। କୋବି, ବାଇଗଣ, ସାରୁ, ମୂଳା, ବିନ୍ ଭଳି ଅନ୍ୟ ପରିବା, ଯାହାକୁ ଦେଖି ଚାଷୀ ନିଜ ମୁଣ୍ଡରେ ହାତ ଦେଇ ବସିଛି। କ୍ଷତିପୂରଣ ପାଇଁ ଚାଷୀ କ୍ଷତିପୂରଣ ଦାବି କରିଛନ୍ତି। ବାତ୍ୟା ଦାନା ଯିବା ପରେ 3 ଦିନ
ମୈଦାନରେ ଭାଉଜ।
ଦିଟା ବ୍ୟାଗ ଯାଉଛି, ଇଏ ଗୋଟେ ଡେଲି ପାଇଁ ଆଉ ଗୋଟେ ବାତ୍ୟା ପାଇଁ।
ହୁଁ।
ହଁ।
ନାଇଁ, ବାତ୍ୟା ପାଇଁ ନୁହଁ, ଡେଲି କିଣା ହଉଛି।
ଆଚ୍ଛା, ହଁ ମାରିଥିଲେ ବୋଲେ ଭୁଲରେ ବୋଧେ ହଁ ମାରିଦେଲେ ନା କ'ଣ? ହଁ, ଇଏ ଡେଲି ପରିବା।
ପରିବା ରେଟ୍ ଟିକେ ଚଢ଼ା ହେଇଗଲାଣି ଆଉ ବାତ୍ୟାକୁ ନଜର।
ମ୍ୟାଡାମ କହିନାହାନ୍ତି ଯେ ବାତ୍ୟା ଆଉଛି, ତମେ ଜିନିଷପତ୍ର କାହିଁ ଆଣୁନ ଏପର୍ଯ୍ୟନ୍ତ? କହିନାହାନ୍ତି ମ୍ୟାଡାମ?
ନାଇଁ, ମୁଁ ନର୍ମାଲି ଏମିତି 2 କିଲୋ ଲେଖାଏଁ ସବୁ ପରିବାରୁ ନିଏ, କିନ୍ତୁ ଆଗରୁ ଯୋଉ ରେଟ୍ ଥିଲା ବର୍ତ୍ତମାନ ସେ ରେଟ୍ଠୁ ଟିକେ ଅଧିକା ଅଛି।
ନିଅନ୍ତି। ଇଏ ଗହଳି ଏତେ ଜୋରେ ବାତ୍ୟା ପାଇଁ ସବୁ ବ୍ୟାଗ ବ୍ୟାଗ ପରିବା ନେଇକି ଲୋକ ପଳେଇ ଯାଉଛନ୍ତି। ଇଏ ଯୋଉ ବ୍ୟସ୍ତ ହଉଛନ୍ତି ଲୋକେ।
ନାଇଁ, ଗହଳି ନର୍ମାଲି ଅନ୍ୟ ଦିନରେ ବି ଏତିକି ରହେ, କିନ୍ତୁ ରେଟ୍ ଟିକେ ଅଧିକା ଏବେ।
କିନ୍ତୁ ଗୋଟେ ବ୍ୟାଗ ଜାଗାରେ ଦିଟା ତିନିଟା ବ୍ୟାଗ ଆଉଛି ସବୁବେଳେ ଏବେ।
ହଁ, କିଛି ଲୋକ ଅଧିକା ନେଇଯାଉଛନ୍ତି ଆଉ ବାତ୍ୟା ପାଇଁ ବୋଧେ ନେଉଛନ୍ତି।
କାଇଁ ବାତ୍ୟା ପାଇଁ ବୋଧେ? ଆପଣ ବାତ୍ୟା ପାଇଁ କ'ଣ ସେମିତି କିଛି ପ୍ରିପାରେସନ କରିନାହାନ୍ତି?
ନାଇଁ, ବାତ୍ୟା ପାଇଁ କିଛି ବ୍ୟବସ୍ଥା ନାହିଁ, ନର୍ମାଲି କିଣା ହେଇଛି।
ଆଜ୍ଞା, କ'ଣ ବାଇଗଣ ଯାଉଛି ନା କ'ଣ ନେଇକି? ଅମୃତଭଣ୍ଡା କ'ଣ ଖାଲି ଅମୃତଭଣ୍ଡା ଯାଉଛି?
ଅମୃତଭଣ୍ଡା ନେଲି, ବାଇଗଣ ବି ନେଲି, ଆଉ ଆଳୁ ନେଲି 3 କିଲୋ, ପିଆଜ 2 କିଲୋ ଏମିତି ନେଲି।
3 କିଲୋ ଆଳୁ ଖରାପ ହେଇଯିବନି ଇଏ?
ନାଇଁ, ଖରାପ କାହିଁ ହବ?
ଖରାପ ହେଇଯିବ ଯଦି?
ନାଇଁ, ଆଳୁ ତ ଖରାପ ହବନି, ଆଉ ପିଆଜ ବି ଖରାପ ହବନି, ନେଇକି ରଖିଦେଲେ ଗଲା।
ହଁ, ଇଏ କିଏ ମ୍ୟାଡାମ ଅର୍ଡର ଦେଇଥିଲେ ନା କିଏ ଦେଇଛନ୍ତି ଅର୍ଡର?
ହଁ, ଗୋଟେ ଲିଷ୍ଟ କରି ମୋବାଇଲରେ ହ୍ୱାଟ୍ସଆପରେ ପଠେଇଛନ୍ତି,
ବାପ, ଲିଷ୍ଟ ମାନେ ଲିଷ୍ଟ ପୁରା ଲମ୍ବା ଲିଷ୍ଟ କରି ପଠେଇଛନ୍ତି।
ଲମ୍ବା ଲିଷ୍ଟ କରି ଦେଇଛନ୍ତି। ଆଉ
ସବୁ ପରିବା ନେଇକି ଆସିବ, ନହେଲେ ତମର ମୋର ଆଜି ପଡ଼ିବ
ସେମିତି କିଛି ନାହିଁ, ନହେଲେ ହଇରାଣ ହେବା। ଆଉ
ହଇରାଣ। କାହିଁକି ଏଇ ବାତ୍ୟା ପାଇଁ କହୁଛନ୍ତି ନା ଏଇ ଖାଲି ଘରୋଇ କଥା କହୁଛନ୍ତି?
ନାଇଁ, ବାତ୍ୟା ପାଇଁ।
ବାତ୍ୟା ପାଇଁ ମାନେ ଏ 3 କିଲୋ ଆଳୁ ଏ ସବୁ ବାତ୍ୟା ପାଇଁ ଯାଉଛି, 3-4 ଦିନ ଗଡ଼ିଯିବ।
3-4 ଦିନ ଗଡ଼ିଯିବ ଆଉ।
ଆପଣ ଜାଣିଛନ୍ତି ବାତ୍ୟା କ'ଣ ହଉଛି, କ'ଣ କହୁଛନ୍ତି ସବୁ ହଉଛି ଜାଣିଛନ୍ତି ଟି?
ହଁ, ଜାଣିଛି।
ଇଏ ଯୋଉ ନେଇକି ଯାଉଛନ୍ତି ବାତ୍ୟାରେ କାମ ଲାଗିବ ଭାବୁଛନ୍ତି?
ଆଜ୍ଞା। ଅବଭିୟସଲି ବାତ୍ୟାରେ ତ କାମ ଲାଗିବ ନା।
ବାତ୍ୟା ପାଇଁ ଡର ରହୁଛି ତାହେଲେ ମଣିଷ ସମସ୍ତଙ୍କ ମନରେ ନା?
ହଁ, ସମସ୍ତଙ୍କ ମନରେ ତ ଡର ରହିବନି ନା।
ମାନେ ଆପଣ କେତେ ଡରରେ ଅଛନ୍ତି ଯେ ବାତ୍ୟା ଆଉଛି, ଜିନିଷ ରଖିଦେବା ଦରକାର?
ଅବଭିୟସଲି ମାନେ କଥା ଯାହା ବି ହେଲେ ବାତ୍ୟା ହେଲେ ବାହାରକୁ ତ ବାହାର କରିହବନି।
ବାହାରି ହବନି। ଆଚ୍ଛା,
ତ ତା ଅପେକ୍ଷା ନିଜେ ମାନେ କଥା ଇଏ ହେଇ
ନା ବାହାରକୁ ବାହାରି ହବନି ବୋଲି ଜିନିଷ ନେଇଛନ୍ତି ନା ଜିନିଷ ମିଳିବନି ଡରରେ ନେଇଯାଉଛନ୍ତି?
ନା, ବାହାରି ହବନି।
ଆଚ୍ଛା,
କି ମାନେ ଘରେ ଆଉ କେହି ମୋର ନାହାନ୍ତି, ଏକୁଟିଆ ଛୋଟ ଛୁଆକୁ ଛାଡ଼ିକି ଆସିକି ଇଏ କରିବା ପାଇଁ ତା ଅପେକ୍ଷା ଏକା ବେଳେ ନେଇଯିବାଟା ଭଲ।
ତ ସବୁ ଜିନିଷ ଏକା ବେଳକେ ନେଇଗଲେ ଭଲ। ଆଚ୍ଛା, ରେଟ୍ କେମିତି କ'ଣ ଏଠି ଦେଖୁଛନ୍ତି?
ସିଭିଅର।
ବହୁତ।
ଆଜ୍ଞା।
ଭାଇ, କ'ଣ ଦିଟା ବ୍ୟାଗ ଫୁଲ କରି ନଉଛ?
କ'ଣ କରିବା, ରେଟ୍ ପ୍ରବଳ ଅଛି ବା।
ରେଟ୍ ପ୍ରବଳ, ଇଏ ଭାରି ପ୍ରବଳ ଲାଗୁଛି, ଟିକେ ରଖିଦଉନାହାନ୍ତି।
ନା ମୁଁ ଧରିବି, ଦଉନାହାନ୍ତି ନହେଲେ ଗୋଟେ ଧରୁଛି।
ନା ନା, ମୁଁ ଧରି ଦେଇଛି।
ଆଉ ଯେ ଇଏ କ'ଣ ନେଇକି ଯାଉଛନ୍ତି, ବିକିବେ ଦୋକାନରେ ନା ବେପାର ହବ ନା କ'ଣ ଇଏ?
ନା ନା, ଆମର ହୋଟେଲ ଅଛି।
ଆଚ୍ଛା, ହୋଟେଲ ପାଇଁ ସବୁ ଯାଉଛି ନା? ଇଏ ରେଟ୍ କେମିତି କ'ଣ ଅଛି?
ରେଟ୍ ପ୍ରବଳ।
ପ୍ରବଳ।
ବାତ୍ୟା ଭାବରେ ପ୍ରବଳ ରେଟ୍।
ବାତ୍ୟା ପ୍ରଭାବରେ ପ୍ରବଳ ରେଟ୍ ନାଇଁ? ତମେ ଯଦି ସିଆଡ଼େ ବଢ଼େଇ ଦବ ପୁଣି ରେଟ୍?
ବଢ଼େଇବା ନା, ଏଠି ବଢ଼ିଲେ ଆମେ କ'ଣ ଆଡ଼େ ଲସ୍ରେ ଦେବା?
ନା ନା, କାହିଁ ଲସ୍ରେ ଦେବେ ନା, ସେ ରେଟ୍ ବି ସିଆଡ଼େ ବଢ଼ିଯିବ।
ରେଟ୍ ବଢ଼ିବନି?
ଭେଜ ଥାଳି ବଢ଼େଇ ଦେବ ତାହେଲେ।
ସବୁ ବଢ଼ିଯିବ।
ଏ ବୋପା ମା, ତାହେଲେ ଇଏ ଭାଇ, ତାହେଲେ କ'ଣ ଲୋକ ଆଉ ଖାଇବେ କ'ଣ ତାହେଲେ?
କ'ଣ କରିବା, ରେଟ୍ ତ ବଢ଼ୁଛି, ଆଉ ଖାଇବେ କ'ଣ?
ଏ ବାତ୍ୟାରେ ଲୋକ ଆସିବେ ନ ଖାଇବା ପାଇଁ ଆସିବେ ଲାଗୁଛି?
ସେଟା ଦେଖାଯିବ, ଆସିବେ ତ ନିଶ୍ଚିତ।
ହଉ, ଆପଣ ଏତେ ଭାରି ବ୍ୟାଗ ଦେଉଛନ୍ତି, ମୁଁ କଷ୍ଟ ଦେବାକୁ ଚାହୁଁନି, ଆରାମସେ। ମଉସା, କ'ଣ ବ୍ୟାଗ ସବୁ ଫୁଲ ହେଇଗଲା ନା କ'ଣ?
ବ୍ୟାଗ
ହଁ,
ବ୍ୟାଗ କ'ଣ ଫୁଲ୍ କରିହେବନି ଜାଣିଲ ନା।
ଆଉ ଫୁଲ ହବନି କାହିଁକି ବା?
ନା ନା, ଏଇ ଯାହା କାଲି ଯାହା ରେଟ୍ ଥିଲା, ଆଜି ଆଉ ହାଇ ରେଟ୍ ହେଇଯାଇଛି। ଆଉ କ'ଣ?
ହାଇ ରେଟ୍ କାହିଁ ହେଇଛି? ହାଇ ରେଟ୍।
ହଁ, କାଲି 90 ଟଙ୍କା ଆଳୁକୁ ଆଜି 150 ଟଙ୍କା ଜାଣିଲ।
ହଁ।
3 କିଲୋକୁ 90 ଥିଲା, ଆଜି 3 କିଲୋକୁ 150, 50 ଟଙ୍କା 20 ଟଙ୍କା ବଢ଼ିଗଲା।
ହଁ, ଏତେ ରେଟ୍ ନଉଛନ୍ତି, ଚଳିବେ କେମିତି? ଆମେ କ'ଣ କରିବା? ଇଏ ବାତ୍ୟା ପାଇଁ ବଢି ଯାଇଛି ନା କ'ଣ ଭାବୁଛୁ?
ହଁ, ବାତ୍ୟା ପାଇଁ ତ ବଢ଼ୁଛି। ଆଉ ତମେମାନେ ତ ବସି ରେଟ୍ କରଉଛ। ଆଉ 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 ମିଡ଼ିଆ ବାଲା ତମେ ତ ହାଇଲାଇଟ୍ କରିଦେଉଛ, ସେ ରେଟ୍ କରିଦେଉଛନ୍ତି।
ଆମେ ଗଲା ମଲା କ'ଣ, ତାଙ୍କ ପରିବା ସିଏ ରେଟ୍ କରୁଛନ୍ତି। ଆମେ କ'ଣ ହାଇଲାଇଟ୍? ଆମେ ତ ବାତ୍ୟା କଥା କହୁଛୁ, ଆମେ କହୁଛୁ ନା ପରିବା ରେଟ୍ ବଢେଇ ଦିଅ ବୋଲି।
ଆଉ ବାତ୍ୟା କହିଲା ତ ରେଟ୍ ବଢ଼ିଯାଉଛି, ଆଉ କ'ଣ କରିବ?
ବାତ୍ୟା କଥା କହିଲେ ରେଟ୍, ତାପରେ ତମେ କ'ଣ କହୁଛ, ନ୍ୟୁଜରେ ବଜା ହବନି ବାତ୍ୟା ଖବର?
ଆଉ ରେଟ୍
ଆଉ ଲୋକ ପୁଣି ସଚେତନ କେମିତି ହେବେ?
ଆଉ କ'ଣ? ସଚେତନ ଲୋକମାନେ ତ ସଚେତନ ହେଉନାହାନ୍ତି। କିଏ କ'ଣ, କେହି କିଛି କରିପାରିବେନି, କେହି କିଛି କରିପାରିବେନି। ଲୋକ ଯେତେବେଳେ ସଚେତନ ହେବ, ସବୁ ଠିକ୍ ହେବ।
ଆଚ୍ଛା, ଆପଣ ନ୍ୟୁଜ ଦେଖୁଛନ୍ତି ନା ନାଇଁ?
ଦେଖୁଛୁ, ଏ ଦୁଇ ଚାରି ଥର ଦେଖୁଛୁ।
କେତେ ଥର ଦିନକୁ ଦେଖୁଛନ୍ତି ଖୋଲି?
କ'ଣ ସବୁ
ଦେଖୁଛନ୍ତି? ଆଉ ତ ନ୍ୟୁଜ ତ ଦେଖୁଛନ୍ତି ନିଜେ, ଏଣେ ଶୋଧୁଛନ୍ତି, ଏଣେ ଦେଖୁଛନ୍ତି।
ଶୋଧିବୁ କାହିଁକି? ତୁ ଶୋଧିବୁ କ'ଣ ପାଇଁ ଶୋଧିବୁ?
ଆଉ ଏ ଯୋଉ ରାଗି ଯାଉଛନ୍ତି ମୋ ଉପରେ।
ରେଟ୍ ତ ନା, ଆପଣ ତ ମାନେ କହିଲା ମାନେ ସେମାନଙ୍କର ବଢ଼ୁଛି। ମିଡ଼ିଆ ମାନେ ତମେ ଯେତେବେଳେ କହୁଛ ବାତ୍ୟା ଆସୁଛି, ସେମାନେ ଆପେ ବଢ଼ି ଯାଉଛି, ଗୋଦାମରେ ଥିଲେ ବି ଚାପି ଦେଉଛନ୍ତି।
ଆଜ୍ଞା, ବାତ୍ୟା ତ ଆଉଛି, ଆମେ ତ ବାତ୍ୟା ଆଉଛୁ ବୋଲି ବାତ୍ୟା କଥା କହୁଛୁ।
ହଁ, ବାତ୍ୟା କଥା କହୁଛ,
ଆମକୁ କଣ ବାତ୍ୟା ପଳେଇଲା ବୋଲି ନା କଣ କହୁଛନ୍ତି? ମିଡିଆ ସଚେତନ ନ କଲେ ଲୋକ ପୁଣି ମାନେ ସଚେତନ ହେବେ କେମିତି
କ'ଣ କରିବା? ସଚେତନ ହଉନାହାନ୍ତି ଲୋକ ତ, ସଚେତନ ହଉନାହାନ୍ତି। ଏମିତି ରେଟ୍ରେ କିଣିବେ ସବୁ।
ଆଜ୍ଞା? ଲୋକ ଡରୁଛନ୍ତି, ଜିନିଷ ମିଳିବନି, ସେଇ ଇଏରେ ତ ଲୋକ ନେଇକି ପଳେଇ ଯାଉଛନ୍ତି ସବୁ। ଆପଣ ଏଇ 2ଟା ଖଣ୍ଡେ 3ଟା ଖଣ୍ଡେ ବ୍ୟାଗ ଧରିକି ବଇଛନ୍ତି,
ହଁ, ଆଉ କ'ଣ କରିବ? କମ୍ କମ୍ ନେବୁ, ଆଉ କ'ଣ?
କମ କମ ନଉଛନ୍ତି। ଇଏ 3 ବ୍ୟାଗ ମଉସା କମ ହେଇଛି।
ବାତ୍ୟା ଆଗରୁ ତ ସବୁ ରେଟ୍ ବଢ଼େଇ ଦେଇଛନ୍ତି।
ରେଟ୍ ବଢେଇ ଦେଇଛନ୍ତି, କାହିଁ ବଢେଇଛନ୍ତି ବୋଲି ଭାବୁଛନ୍ତି? ବାତ୍ୟା ପାଇଁ କାହିଁ ବଢିଛି?
ବାତ୍ୟା ପାଇଁ ବଢ଼େଇ ଦେଇଛନ୍ତି, ଯେହେତୁ ଅଳ୍ପ କିଛି ଅଛି ବୋଲି ମାର୍କେଟରେ।
ଅଳ୍ପ ସରକାର କହୁଛନ୍ତି ବା ପର୍ଯ୍ୟାପ୍ତ ପରିମାଣରେ ଅଛି, ଡରିବାରେ କିଛି ନାହିଁ।
ଆଉ ତାଙ୍କର କ'ଣ ଇଏ ସେ କରିବେ ଆଉ।
ଆମ ଲୋକ ବେଶୀ ଡରୁଛନ୍ତି ବୋଲି ଏମିତି ହଉଛି କି?
ହେଇଥିବ ମେ ବି ସେଇଆ।
ଆପଣ ଡରୁଛନ୍ତି ନା ନାଇଁ ବାତ୍ୟାକୁ?
ସମସ୍ତେ ଲୋକ ଯାହା ତ ଆମେ ସେ।
ଲୋକ ନେଇକି ଷ୍ଟକ୍ ରଖିଦେଉଛନ୍ତି ଆଉ ଲୋକ ଆଗୁଆ ନେଇ ରଖିଦେଉଛନ୍ତି ବାତ୍ୟା ହବ।
କଣ କଲେ ଭାଇ? ଆପଣ ତ ଗୋଟେ ବସ୍ତାଟେ ଧରିକି ଯାଇଛନ୍ତି ପୁରା, ଏକ ଉପରେ ଫୁଲ କରି ନେବେ ନା କଣ?
ଆଜ୍ଞା। ନାଇଁ, ଏତେ ନୁହେଁ, ଅଳ୍ପ କିଛି ନେବା।
ଆଉ ବସ୍ତା କାହିଁକି ଧରୁଛନ୍ତି?
ଆଉ
ବ୍ୟାଗଟେ ତ ଧରିଥାନ୍ତେ।
ଆଳୁ ତ ନେଉଛନ୍ତି ଧଡ଼ା 3 କିଲୋ 120 ଟଙ୍କା ନେଉଛି।
ଆପଣ କେତେ କିଲୋ ଆଳୁ ନେଲେଣି?
3 କିଲୋ ନେଇଛି ଆଜ୍ଞା।
3 କିଲୋ। କେତେ ଦିନ ପାଇଁ?
3 କିଲୋରେ ଅଧିକ ଦଉନାହାନ୍ତି।
3 କିଲୋ ତ 120 ଟଙ୍କା।
3 କିଲୋ 120 ଟଙ୍କା
ରେଟ୍ ବଢେଇ ଯାଇଛି ବୋଧେ।
ଆଜ୍ଞା। ରେଟ୍ ବହୁତ ବଢ଼ିଯାଇଛି।
ଇଏ କଣ ପାଇଁ ବଢିଛି?
ବାତ୍ୟା ପାଇଁ।
ବାତ୍ୟା ପାଇଁ ବଢିଛି।
ଲୋକ ବିକୁଛନ୍ତି ଉଚ୍ଚା ରେଟ୍ରେ, ଆଉ କ'ଣ କରାଯିବ ଆଜ୍ଞା।
ଚଢା ରେଟ୍ରେ ବିକୁଛନ୍ତି। ସରକାର କହିଛନ୍ତି କୋଉମାନେ ଚଢା ରେଟ୍ରେ ବିକି ପାରିବେନି,
ହଁ,
ଆଉ ସାର୍
କାହିଁକିନା
ପ୍ରାୟ ଲୋକ ବି କୁହନ୍ତି।
ବିକୁଛନ୍ତି ତ ଆପଣଙ୍କ ମାଧ୍ୟମରେ ଯାହା
ପ୍ରାୟ ଲୋକ ବିକୁଛନ୍ତି।
ଆଳୁ ପଚା ମାନେ ଧଡ଼ା କରୁଛନ୍ତି, 40 50 ଏମିତି କରୁଛନ୍ତି, ତାହେଲେ ଲୋକ କେମିତି ନେବେ?
ହବ।
ଏଇ ତ ବେଆଇନ କାମ, ଏ ତ ବେଆଇନ କାମ।
ଗରିବ ଧନୀ ଲୋକ ନେଇଯିବ, ଗରିବ ଲୋକ କ'ଣ କରିବେ?
ସରକାର କହିଛନ୍ତି ସବୁ ଜିନିଷ।
ବେଆଇନ ଲୋକ ସେଟା କିଛି ମାନେ କହୁନାହାନ୍ତି, କମ୍ପ୍ଲେନ୍ ନାହିଁ, କିଛି ନାହିଁ।
ଲୋକ କିଛି କମ୍ପ୍ଲେନ୍ କରୁନାହାନ୍ତି, ଲୋକ ଆସି
ହୁଁ ହୁଁ
ଗରିବ ଲୋକ ଧନୀ ଲୋକ ହଉ ଯିଏ ହଉ ନା କାହିଁ,
ନେଉଛନ୍ତି।
ହୁଁ ହୁଁ ହୁଁ
ବେପାର କରୁଛ ଯେମିତି ସମାନ ଦେଖିବା କଥା, ମନ୍ତ୍ରୀ ଯେମିତି ସମାନ ଦେଖୁଛନ୍ତି, ତମେ ସେମିତି ସମାନ ଦେଖିଲେ ହବ? ବାତ୍ୟା ହେଲେ ସମସ୍ତେ ଖାଇବେ ନା ନାଇଁ?
ହଁ,
ଆଜି ଆମେ ଯଦି କଷ୍ଟରେ ଖାଇବା, ତାହେଲେ କେମିତି କ'ଣ କରିବା?
ଆମେ ବାତ୍ୟାରେ ନଉଛୁ। ଆମ ଲୋକ ଏତେ ତରବର କାହିଁ ହଉଛନ୍ତି?
ସେ ନା ତରବର କ'ଣ କି ଗୋଟେ ତରବର କିଛି ନାହିଁ।
ଲୋକ ନେଇକି ରଖିଦେଉଛନ୍ତି ମୁଖ୍ୟ।
ତରବର ତ ହେଲେ ଲୋକ ତ ହଇରାଣ ହେଇଯାଉଛନ୍ତି ପୁରା। ଆମେ ବି ନିଜ କର୍ମ ଆମେ କରୁଛନ୍ତି, ଆମେ କେମିତି ଲବୁ କେମିତି?
ହଇରାଣ କାଇଁ? ଯଦି ସବୁ ଜିନିଷ ରଖା ହେଇଛି ତାହେଲେ ଆମେ କାହିଁକି 5 ବସ୍ତା ପରିବା ଏକାବେଳେ ଧରିକି ପଳେଇବା?
ହଁ, ସେଇଟା ତ ଠିକ କଥା। ଲୋକ ତ ବିକୁଛନ୍ତି, କାଉଲି ବାଲି ଲୋକ ଆଉଛନ୍ତି, ନେଇଯାଉଛନ୍ତି ଲୋକ ଆସନ୍ତି।
ଆଜ୍ଞା, ଲୋକଙ୍କ ତ ବ୍ୟାଗ ବସ୍ତା ଅଛି, ଆପଣ କଣ ବ୍ୟାଗଟା ଆଣିଛନ୍ତି? ଇଏ କିଣି ନାହାନ୍ତି କାହିଁ?
କିଣି ନାହିଁ।
ଦେଖୁଛନ୍ତି ବୋଧେ ନା କଣ?
ନାଇଁ ନାଇଁ, ଟିକେ ପରିବା ଯାଇ ଦେଖିକି
ଟିକେ ରେଟ୍ ଟିକେ ପଚରା ପଚରି କରିକି ଇଏ କରି ନଉଛନ୍ତି।
ତାପରେ କିଣିବି।
କିଣିବେ ତ?
ଆଜ୍ଞା, ଆଉ ନିଶ୍ଚୟ ନା।
ନିଶ୍ଚୟ, ଯାହା ହଉ ପଛେ ନବାକୁ ପଡିବ।
ପୋକା କଣା ଯାହା ମିଳିବ ତାକୁ ନେଇ ନେବ।
ଏ ପୋକା କଣା କାହିଁ ନେବେ? ଭଲ ବା ମାର୍କେଟରେ ଅଛି।
କଥାଟା ବୁଝିଲନି? ବିପଦ ବେଳେ ବୁଡ଼ିଗଲା ବେଳେ କୁଟା ଖିଅକୁ।
ହଁ, ଇଏ କୋଉ ବିପଦ ବା?
ଇଏ ଗୋଟେ ବିପଦ ଆସୁନାହିଁ?
ବାତ୍ୟା କଥା କହୁଛନ୍ତି?
ହଁ ଆଜ୍ଞା।
କଣ ଲାଗୁଛି ବାତ୍ୟାଟା କେଡେ ବଡ ହବ ବୋଲି?
ମୁଁ ତ କିଛି ବୈଜ୍ଞାନିକ ନୁହଁ।
କୋଉ ବାତ୍ୟା ଭଳିଆ ଆପଣଙ୍କୁ ଲାଗୁଛି ହବ? କେତେ ଫନି, ହୁଡୁ ହୁଡୁ, ଇଏ
99 ଇଏ ତାପରେ ମଧ୍ୟମ ଧରଣର ହେବ ବୋଲି ଭାବୁଛି।
ମଧ୍ୟମ ଧରଣର ହବ ବୋଲି ଭାବୁଛନ୍ତି। ଆଉ ନ୍ୟୁଜ ବେଶୀ ଏବେ ଟିକେ ଦେଖୁଥିବେ ଯାହା ଲାଗୁଛି।
ହଁ, ନ୍ୟୁଜ୍ ଦେଖେ ଆଜ୍ଞା।
ଦେଖୁଛନ୍ତି? ନ୍ୟୁଜକୁ କେତେ ବିଶ୍ୱାସ କରନ୍ତି?
ବିଶ୍ୱାସ ନୁହେଁ, ସେମାନେ ଗୋଟେ କେହି ତ ଗୋଟେ 100% କହୁନାହାନ୍ତି ଯେ ଏଇଟା କେତେ ଇଏ ହେବ।
ହୁଁ ହୁଁ ଆଜ୍ଞା।
ଆଉ ସିଏ ଯେଉଁ ଭଳିଆ ଆନୁମାନିକ କହୁଛନ୍ତି, ଆମ ଭିତରେ ଆମ ଜେଜେମା ଜେଜେବାପା ଯେଉଁ ଆନୁମାନିକ କହୁଥିଲେ, ପାଗକୁ ଦେଖିକି ବାତ୍ୟା ହେବ କ'ଣ ହେବ, ଆମେ ସେଇଟା ଆନୁମାନିକ କରୁଛୁ।
ହୁଁ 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 ଏଇ ସବୁବେଳେ ଦେଖିବେ ସୋସିଆଲ ମିଡିଆରେ ଗୁଜବ କରିବା, ଜିନିଷ ଆଉ ମିଳିବନି, କିଛି କରିବନି। ଆଜ୍ଞା, ଏଠି ଟିକେ ବୁଲି ଆସିବେ, ଏପଟକୁ ଆସିଯାଆନ୍ତୁ।
ସେଗୁଡ଼ାକ ଅତି ଖରାପ କଥା।
ଅତି ଖରାପ ଜିନିଷ। ଅଧିକାଂଶ ଟାଇମରେ କଥା ଲୁଣ ମିଳିଗଲେ, ଲୁଣ ମାର୍କେଟରୁ ଗାୟବ ହେଇଗଲା।
ଲୁଣ ଯଦି ମାର୍କେଟକୁ, ସମୁଦ୍ର ପାଣି କ'ଣ ମାର୍କେଟକୁ ପଳେଇଲା?
ଶୁଖିଗଲାଣି।
ଶୁଖିଗଲାଣି, ମୁଁ କହିବା କଥା।
ତ ଲୋକ ଯୋଉ ଗୁଜବରେ ବିଶ୍ୱାସ କରୁଛନ୍ତି, ଆପଣ ବିଶ୍ୱାସ କରନ୍ତି କେବେ?
ଏ ପ୍ରଭୁ, ମୁଁ ତାକୁ 100 ଜୁହାର।
100 ଜୁହାର ବିଶ୍ୱାସ କରନ୍ତିନି? କାଉଳିଆ ଖାଲି ଲୋକ ଗୁଡାକ ହୁଅନ୍ତି ନା?
ଆଜ୍ଞା ହଁ, ଇଏ ନା କଥା ହେଉଛି ଜଣେ ଭାଇ କହିଦେଲା ମାନେ ଫୋନ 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 ଚାଲିଲା।
ଆଚ୍ଛା ହଉ, ଆପଣ ବ୍ୟାଗ ଆଣିଛନ୍ତି, ଆଗ ଫୁଲ କରିକି ନେଇକି ଯାଆନ୍ତୁ।
ନିଶ୍ଚୟ।
ନିଶ୍ଚିତ।
ନମସ୍କାର ଭାଇ।
ନମସ୍କାର, ନମସ୍କାର ଆଜ୍ଞା। ଇଏ ଗାଡି ଧରିକି ୟା ଭିତରେ ବୁଲୁଛନ୍ତି, ବ୍ୟାଗ ଫୁଲ କରିଦେଲେଣି ବୋଧେ?
ନାଇଁ, ବ୍ୟାଗ ସେମିତି କିଛି ନାହିଁ।
ଆଚ୍ଛା।
ଲୋକ ଭାବୁଛନ୍ତି କିଛି ମିଳିବ ନାହିଁ। ଆମର ଯେତିକି ନେଲୁ ଅବିକା 7-8 ଦିନ ପଳେଇବ। ଲୋକ ଛାନିଆରେ ଆଳୁ ବସ୍ତାଏ ବସ୍ତା, ଯାହାର 2 କିଲୋ ଦରକାର ବସ୍ତା ନେଇ ପଳଉଛି। ଗରିବ ଲୋକ ଗୁଡ଼ା ମରିଯାଉଛନ୍ତି। ଯେତିକି ଆଳୁ ଆସିବା କଥା ସେ ପରିବା ହିସାବରେ ସବୁଦିନ ସେତିକି ଆସିବ, ତାଠୁ ଅଧିକା ଆସିବ ନାହିଁ। ଯଦି ଆମେ ବସ୍ତା ବସ୍ତା ନେଇ ପଳେଇବୁ, ତାହେଲେ ଯୋଉ ଗରିବ ଲୋକ ସେ ରେଟ୍ ମାନେ ବଢ଼େଇ ଦେବେ, ଗରିବ ଲୋକ ଖାଇବେ କ'ଣ?
ଆଚ୍ଛା, ଆପଣ ସେମିତି ନଉନାହାନ୍ତି?
ନା।
ଡରୁନାହାନ୍ତି ସେମିତି?
ସେ କାହିଁ କରିବି, କାହିଁ କରିବି? ମୋ ଘରେ ମୁଁ ପରିବା ନେଲେ କିଛି ନାହିଁ, ବାତ୍ୟା ସରିଲା ପରେ ପରିବା ଆହୁରି ଶସ୍ତା ହେଇଯିବ।
ଶସ୍ତା ହେଇଯିବ?
ଶସ୍ତା ହେଇଯିବ।
ଆଚ୍ଛା।
ଏବେ ପରିବା ବି ତ କିଛି ରେଟ୍ ହେଇନାହିଁ।
ଇଏ ବାତ୍ୟା ପାଇଁ ବଢିଛି ବୋଲି ଭାବୁଛନ୍ତି?
ଏ ଅଳ୍ପ, ବେଶୀ ବଢ଼ିନାହିଁ। ଝୁଡ଼ୁଙ୍ଗ ତ ମୁଁ 40 ଟଙ୍କାରେ ଆଣିଲି।
ଆପଣ ସିନା ଏଇ ମାର୍କେଟରେ 40 ଟଙ୍କା, ବାହାରକୁ ଯାଉନାହାନ୍ତି?
ମୁଁ ଆଣି ସେଠୁ ନାଇଁ, ମୁଁ ସେପଟେ ପୁରା ଦୁର୍ଗା ଘର ସାମ୍ନାରେ ବସିଥିଲି।
80 ଟଙ୍କା 100 ଟଙ୍କା କରିଦେଇଥିବେ। ଆଚ୍ଛା, ହଉ।
ଅନୁକୂଳ ଭଣ୍ଡାରରେ।
ମୈଦାନରେ ଭାଉଜ।